ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ, ପ୍ରକୃତି ଗୁଣକୀର୍ତ୍ତନ ଓ ମହାଦେବଙ୍କ ଦର୍ପଦଳନ ଦ୍ୱିତୀୟ ଭାଗ। ଇଚ୍ଛା କଲା ମାତ୍ରେ ଧରଇ ମୁଁ ଦିବ୍ୟ ରୂପ, ପୁଣି ଇଚ୍ଛା କଲେ ହୁଏ ଭୟଙ୍କର ରୂପ। କ୍ଷଣକ ଭିତରେ ଦିବ୍ୟ ବେଶ ହୋଇ, ଶ୍ମଶାନେ ଭୂମି ନିଶା କାଳେ ବିହରଇ। କ୍ଷଣକରେ ମୂର୍ତ୍ତି ମୋର ହୁଏ ଆଇନ ଆଇନ, ଭିକ୍ଷୁକ ବେଶକୁ ଧରି ବୋଲେ ନାନା ସ୍ଥାନ। ହାର କରି ଗଳାରେ ମୁଁ ବହଇ ନାଗକୁ, ସମର୍ଥ ନ ହୋଇ କେହି ମୋତେ ଚାହିଁବାକୁ। ଇନ୍ଦୁ କୋଳା ବିରାୟଇ ମୋହର ଲଲାଟେ, ଗଙ୍ଗାରେ ବିବାସ କରି ଅସି ଜଟା ତଟେ। ସୃଷ୍ଟି ରୁଗ୍ଧ କରି ମୋର ଦୁଇ ନେତ୍ରାନଳ, ଲୋକ ରକ୍ଷା ଅର୍ଥେ ପାନ କରି ମୁଁ ବରର। ଦିଗମ୍ବର ହୋଇ ମୁଁ ବୋଲେ ସବୁ କାଳେ, ଯେତେବେଳେ ଯାହା ଇଚ୍ଛା କରେ ତାହା ମିଳେ। ମୋଠାରୁ କି ବର ହୋଇ ନାହିଁ ଏ ସଂସାରେ। ଋଷିଏ କରନ୍ତି ଧ୍ୟାନ ମୋତେ ସୁଗନ୍ଧରେ, ମୋ ଆଜ୍ଞାକୁ ମାନି ବ୍ରହ୍ମା ସରଜଇ ସୃଷ୍ଟି। ମୋତେ ନ ଭଜିବା ପାଇଁ ହୁଏ ମହାକଷ୍ଟି। ଏହି ରୂପେ ମହାଗର୍ବ ଶିବ ଯେ ଯହିଁ କଲେ, ଆଦି ଶକ୍ତି ଦୁର୍ଗା ତାହା ସହି ନ ପାରେ। ମନେ ମନେ ବିଚାରନ୍ତି ଗର୍ବ ଏହାଙ୍କର, କ୍ଷଣକ ଭିତରେ ଭଙ୍ଗି କରିବି ତା ଚୂର। ଗର୍ବ ଚୂର୍ଣ୍ଣ ହେଲେ ମୋତେ ଚିହ୍ନିବେ ଶିବ, ମୋର ଏ କିରତି ଯୁଗେ ଯୁଗେ ରହିଥିବ। ଏମନ୍ତ ବିଚାରି ମନେ ପାଞ୍ଚି ମହାମାୟା, ପ୍ରକାଶ କରିଲେ ତହିଁ ଆପଣାର ମାୟା। ଦଳନ୍ତେ କାରୁଅ ମାଟି ଗୁଡ଼ାଏ ଧରିଲେ, ସେ ମାଟି ଗୁଡ଼ାକୁ ଲଳି ଯତେ ସଜାଡ଼ିଲେ। ତହିଁରେ ଲାଗିଛି ଦ୍ରବ୍ୟ ରତନ ବହୁତ, ହୀରା ନୀଳା ବୈଦର୍ଯ୍ୟ ମଣି ମରକତ। ତେଜ ପୁଞ୍ଜ ବିରାୟସୀ ଜଳୁଥିଲା ପରି, ଶିବଙ୍କ ହସ୍ତରେ ତାହା ଦେଲେ ଯାଚି କରି। ହସ୍ତରେ ଧରନ୍ତେ ଶିବ ନିରେଖି ଚାହିଁଲେ, ଏ କିସ ଅପୂର୍ବ ଦ୍ରବ୍ୟ ବୋଲି ପଚାରିଲେ। ଚାହୁଁ ଚାହୁଁ ମନ ମୁଗ୍ଧ ହୋଇଲା ତାଙ୍କର, ପୁଣି ସେ ଦେଖିଲେ ତହିଁ ଏକ ଦୁଆର। ଏକ ପାରୁଶରେ ଲାଗି ପାଉଅଛି ଶୋଭା, ତା ଦେଖନ୍ତେ ମନ ହେଲା ଅତିଶୟ ଲୋଭା। ରତନ ଚର୍ଚ୍ଚିତ ସ୍ୱର୍ଣ୍ଣ ନିର୍ମିତ କବାଟ, ସେ ହାତରେ ଲାଗି ଦିଶୁ ଅସି ଝଟ ଝଟ। ଦେଖି ଦେଖି ମନ ମଧ୍ୟେ ବିଚାରନ୍ତି ହର, ଏପରି ପଦାର୍ଥ ଦେଖି ନାହିଁ ନେତ୍ର ମୋର। ଅତି ଅପରୂପ ହେବା ପାଇଲେ କାହୁଁ, ମନକୁ ହରଣ କରୁ ଅସି ଚାହୁଁ ଚାହୁଁ। ଏମନ୍ତ ବିଚାର କରି ଅତି ଆନନ୍ଦରେ ହାତ ମାରିଲେ ସେ କବାଟ ଫିଟାଏ। କବାଟ ଫିଟନ୍ତେ ଦ୍ୱାର ମେଲା ହୋଇଗଲା।
ଅଦ୍ଭୁତ ଆକାର ତାର ଭିତରେ ଦିଶିଲା। ଶିବ ଦେଖୁଛନ୍ତି ବାର ପାଶେ ହୋଇ ଠିଆ। ପ୍ରଥମେ ଦିଶିଲା ଏକ ବିସ୍ତୀର୍ଣ୍ଣ ପଡ଼ିଆ, ଦବ ଘାସ ପରିପୂର୍ଣ୍ଣ ତହିଁରେ ବହୁତ। ଶ୍ୟାମବର୍ଣ୍ଣ କୂଳରେ ହରି ନିଏ ଚିତ୍ତ। ତାହା ଦେଖି ସୁରବର ବିଚିତ୍ର ମଣିଲେ। ଆଉ କିସ ବସି ବଳି ଭିତରେ ପଶିଲେ। ତଦନ୍ତେ ଦେଖିଲେ ଏକ ଉପବନ ଅଛି, ନାନା ତରୁଲତାରେ ଶୋଭିତ ଦିଶୁଅଛି। ଧାଡ଼ି ଧାଡ଼ି ଏକ ଏକ ହୋଇ ବୃକ୍ଷମାନ ଚାରିଆଡ଼େ ପୂର୍ଣ୍ଣ ହୋଇ ଅଛନ୍ତି ସେ ବନେ। ବୃକ୍ଷରେ ପକ୍ଷୀଗଣ କରନ୍ତି ବିହାର, କଳ କଳ ହୋଇ ଶୁଭେ ଧ୍ୱନି ତାଙ୍କର। ପଞ୍ଚମ ସ୍ୱରକୁ ଚେଟିକି ପର୍ବତ ଭାସନ୍ତେ ଦୂରରୁ ହରି ନିଅଇ ମୋ ଚିତ୍ତ। ମୟୂର ମୟୂରୀ ଚକ୍ରବାକ ଶୋଭାଶାଳୀ, ହଳଦୀ ବସନ୍ତ ଝଞ୍ଜରିତେ ସେ ତିତଳି। ପାଳିଆ ମାରୁଆ ଆଦି ନାନା ପକ୍ଷୀମାନେ ଭାସନ୍ତି ସଙ୍ଗତ କଲା ପରି ସେ କାନନେ। ବା ବରାହ ହରିଣୀ ଆଦି ବନ ପଶୁ ଯେତେ ବୁଲନ୍ତି ସେ ବନ ମଧ୍ୟେ ଭୟ ନାହିଁ ଚିତ୍ତେ। ଚାରିଆଡ଼େ ହଳ ବର୍ଷ ରହିଅଛି ପୁରୀ, ବହଇ ଶୀତଳ ବାତ ପୁଷ୍ପମାନ ଧରି। ମରୁପାନେ ମୋହମତ ହୋଇ ଉଡ଼ନ୍ତେ ଭ୍ରମରେ, ଗୁଣୁ ଗୁଣୁ ନାଦ ଶୁଭୁଅଛି ନିରନ୍ତରେ। ଓଁ ନମଃ ଶିବାୟ।